ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେତିକି ବି ଅପକମିଂ ଏକ୍ଜାମ୍ ଆସିବା ପାଇଁ ଯାଉଛି, ସେ OSSSC ତରଫରୁ ହଉ କିମ୍ବା OSSSC ତରଫରୁ ହଉ କିମ୍ବା ଓଡ଼ିଶା ପୋଲିସ ତରଫରୁ ହଉ, ଯାହା ବି ନିଯୁକ୍ତି ଆସିବ, ସେସବୁର ଏକ୍ଜାମ୍ ପ୍ରୋସେସ୍କୁ ନେଇକି ନ୍ୟୁ ରୁଲ୍ ଆଉ ରେଗୁଲେସନ୍ ଆସିସାରିଛି। Government of Odisha GI and PG department ତରଫରୁ ସେପ୍ଟେମ୍ବର 22 ତାରିଖରେ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। Government of Odisha new rule, ସେ ଅଫଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହେଉ, ସବୁ ପାଇଁ ଗୋଟିଏ ହିଁ ଗାଇଡ଼ଲାଇନ୍ ଅଣାଯାଇଛି। ଏବଂ ଅପକମିଂ ମାନେ ଆଗକୁ ଆମର 1 ଲାଖ ପ୍ଲସ୍ ଭ୍ୟାକେନ୍ସିରେ ନିଯୁକ୍ତି ଆସିବା ପାଇଁ ଯାଉଛି। ପାଖାପାଖି 1.5 ଲକ୍ଷ ଭ୍ୟାକେନ୍ସି ରିଲିଜ୍ ହେବା ପାଇଁ ଯାଉଛି, ସେ ବି ଅଲଗା ଅଲଗା ପୋଷ୍ଟ ପାଇଁ। ଏବଂ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଆଗରୁ କ'ଣ ହେଉଥିଲା, ଯେକୌଣସି ରିକ୍ରୁଟମେଣ୍ଟ ବୋର୍ଡ଼ ରହିଗଲା, ଯେମିତି OSSSC, OSSSC ହେଇଗଲା କିମ୍ବା OAV ହେଇଗଲା, SSB ହେଇଗଲା କିମ୍ବା ଓଡ଼ିଶା ପୋଲିସ ହେଇଗଲା, ସମସ୍ତେ ନିଜ ନିଜ ହିସାବରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଆମର ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉଥିଲା। ସେ ଅନଲାଇନ୍ ମୋଡ଼୍ରେ ହେଉ କିମ୍ବା ଅଫଲାଇନ୍ ମୋଡ଼୍ରେ ହେଉ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ କିମ୍ବା ଯାହା ବି ଆମର ଗୋଟେ ପୋଷ୍ଟକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରୁହେ, ସେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ରହୁଥିଲା। କିନ୍ତୁ ଏବେ କ'ଣ, ଏବେ ଗୋଟିଏ ରୁଲ୍କୁ ଅଣାଯାଇଛି। ସେଇ ଗୋଟିଏ ରୁଲ୍ ଆମର ସବୁ ବୋର୍ଡ଼ ଏଇଠି କ'ଣ କରିବେ, ମାନିବେ। ମାନେ ଗୋଟିଏ ରୁଲ୍ରେ ହିଁ ଆମର ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। OPRB ତରଫରୁ ହେଉ କିମ୍ବା OPSSB, OPMSSB, OAV ତରଫରୁ, ଓସେପା ତରଫରୁ, OPSC, OSSSC, OSSSC, SSB, କୌଣସି ବି ବୋର୍ଡ଼ ତରଫରୁ ଭ୍ୟାକେନ୍ସି ରିଲିଜ୍ କରାଯାଉ, ସେ OSF କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତି ହେଇଗଲା କିମ୍ବା OSSSC ତରଫରୁ ଆମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ହେଇଗଲା, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ହେଇଗଲା, ଯେକୌଣସି ବି ଭ୍ୟାକେନ୍ସିକୁ ରିଲିଜ୍ କରାଯାଉ, ସାଧାରଣତଃ ଆମର ଅନଲାଇନ୍ ଏକ୍ଜାମ୍ ହିଁ ହେଉଛି, ମାନେ CBT ମୋଡ଼୍ର ଅନଲାଇନ୍ ମେଥଡ଼ରେ ହିଁ ଏକ୍ଜାମ୍ ହେଉଛି। କିନ୍ତୁ ଅଫଲାଇନ୍ ଏକ୍ଜାମ୍ ଏବଂ ଅନଲାଇନ୍ ଏକ୍ଜାମ୍ ଦୁଇଟି ଯାକ ଏକ୍ଜାମ୍ ପ୍ରୋସେସ୍ର ଡିଟେଲ୍ ଗାଇଡ଼ଲାଇନ୍ କିମ୍ବା ନୂଆ ରୁଲ୍ ଅଣାଯାଇଛି, ଯେମିତିକି ଏକ୍ଜାମ୍ ପୂର୍ବରୁ କ'ଣ ସବୁ ଫଲୋ କରାଯିବ, ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ସେଣ୍ଟରରେ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିବ, ଏକ୍ଜାମ୍ ସରିବା ପରେ କ'ଣ ସବୁ ରୁଲ୍କୁ ଫଲୋ କରାଯିବ, ଡିଟେଲ୍ ଗାଇଡ଼ଲାଇନ୍ ମେନସନ୍ ରହିଛି। ତ ଆଗକୁ ଏବେ ପର୍ଯ୍ୟନ୍ତ ଆମର ଯେତିକି ଭେକେନ୍ସି ଆସିସାରିଛି କିମ୍ବା ଏକ୍ଜାମ୍ ପ୍ରୋସେସ୍ ଆସିସାରିଛି, ଯେମିତିକି SIର ଏକ୍ଜାମ୍ ଆମର ହେବା ପାଇଁ ଯାଉଛି, ତ ତାର ପୂର୍ବ ମେଥଡ଼ ହିସାବରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଆ ପରଠାରୁ, ମାନେ 22 ସେପ୍ଟେମ୍ବର ଯେଉଁ ଆମର ଅଫିସିଆଲ ନୋଟିସ୍ ରିଲିଜ୍ କରାଗଲା, ତା ପରଠାରୁ ଆମର ଆଗକୁ ଯାହା ବି ଯେତିକି ବି ନିଯୁକ୍ତି ଆସିବ, ସେଇ ସବୁ ନିଯୁକ୍ତିରେ ଆମର ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଅଫଲାଇନ୍ ମେଥଡ଼ ହେଉ କିମ୍ବା ଅନଲାଇନ୍ ମେଥଡ଼, କିନ୍ତୁ ମାଇଣ୍ଡରେ ରଖିଥାଅ, ଅଧିକାଂଶ ଅନଲାଇନ୍ ମେଥଡ଼ରେ ହିଁ ରହିବ। ତ ଯେଉଁ ସବୁ ରୁଲ୍କୁ ଏଇଠି ଅଣାଯାଇଛି, ନ୍ୟୁ ରୁଲ୍ସ ରହିଛି, ସେଇ ମେଥଡ଼ରେ ହିଁ ସବୁ ବୋର୍ଡ଼ କ'ଣ କରିବେ, ଏକ୍ଜାମ୍ କରିବେ। ଆଉ ଅଲଗା ଅଲଗା ସବୁ ବୋର୍ଡ଼ର ଅଲଗା ଅଲଗା ମେଥଡ଼ରେ ଅଲଗା ଅଲଗା ୱେରେ ଏକ୍ଜାମ୍ ହେବନି। ଗୋଟିଏ ରୁଲ୍ରେ, ମାନେ ଏଇ ଯେଉଁ ରୁଲ୍ ଏବେ ମେନସନ୍ କରାଯାଇଛି, ସେଇ ରୁଲ୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ 1 ଲାଖ ପ୍ଲସ୍, 1.5 ଲକ୍ଷର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଅଫିସିଆଲ ନୋଟିସ୍ରେ କ'ଣ ରହିଛି, ସେସବୁ ଡିଟେଲରେ ଚେକ୍ କରିବା। ଗୋଟେ ଗୋଟେ ପଏଣ୍ଟ ଆମେ ଡିଟେଲରେ ଆନାଲିସିସ୍ କରିବା, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। Offline exam, online exam, ବହୁତ ଏକ୍ଜାମ୍ ମେଥଡ଼ର ପୁରା ଗୋଟେ ଗୋଟେ ପଏଣ୍ଟକୁ ଭଲ ଭାବରେ ଜାଣିପାରିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିବ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। Government of Odisha General Administration and Public Grievance Department, ମାନେ GA ଆଉ PG department ତରଫରୁ 22 ସେପ୍ଟେମ୍ବର 2025ରେ କେଉଁ ସବୁ ଡିପାର୍ଟମେଣ୍ଟକୁ, ମାନେ କେଉଁ ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ନୋଟିସ୍ ପଠାଯାଇଛି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକି ହେଇଗଲା OPRB, Odisha Police State Selection Board, Odisha Police Ministerial Staff Selection Board, Odisha Police Selection Board. Next ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, Odisha School Education Programme Authority, ଯେଉଁଟାକି OSEPA, Odisha Public Service Commission OPSC, Odisha Staff Selection Commission OSSC, Odisha Subordinate Staff Selection Commission OSSSC, State Selection Board SSB, ଯେଉଁଟାକି ଆମର ହାୟର ଏଜୁକେସନ୍ ପାଇଁ, ଏବଂ all collectors and district magistrate, ସବୁ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ଏଇ ନୋଟିସଟି ପଠାଯାଇଛି। ଏବଂ ଅର୍ଜେଣ୍ଟ, ମାନେ this may be treated as urgent, urgent notice ରହିଛି। କ'ଣ ମେନସନ୍ ରହିଛି, ଟିକେ ସବଜେକ୍ଟ ଆମେ ପଢ଼ି ନେବା, ତାପରେ ଯାଇକି ଦେଖିବା ରୁଲ୍ ରେଗୁଲେସନ୍ କ'ଣ ରହିଛି। Conduct of recruitment examinations, adaptation of standard operating procedure SOP, ମାନେ ଯାହା ବି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଲା, ସେ କୌଣସି ବି ପୋଷ୍ଟକୁ ନେଇକି ହେଇଥାଉ, ଯାହା ବି ଏବେ SOP release କରାଯାଇଛି, ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ରିଲିଜ୍ କରାଯାଇଛି, ସେଇ ପ୍ରୋସିଜରରେ ହିଁ ଆମର ଏକ୍ଜାମିନେସନ୍ ରହିବ। Sir and madam, I am directed to say that in the coming days more than 1.5 lakh vacancies will be filled up in various departments of the state government through competitive exams. While some of these recruitments are carried out by recruiting agencies of certain posts, the recruitment process is undertaken directly by departments under their supervision. ମାନେ କ'ଣ କୁହାଯାଇଛି ଯେ ଆଗାମୀ କିଛି ଦିନ ଭିତରେ ଆମର 1.5 ଲକ୍ଷ 1 ଲାଖରୁ ଅଧିକ, 1.5 ଲକ୍ଷ ପାଖାପାଖି ଭେକେନ୍ସି ଆସିବା ପାଇଁ ଯାଉଛି। ଅଲଗା ଅଲଗା ଡିପାର୍ଟମେଣ୍ଟକୁ ନେଇକି ଅଲଗା ଅଲଗା ପୋଷ୍ଟ ସବୁ ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 1.5 ଲକ୍ଷ ଭେକେନ୍ସି ଆସିବା ପାଇଁ ଯାଉଛି, ଯାହାର କି ଏକ୍ଜାମ୍ ପ୍ରୋସେସ୍ ଆମର ରିକ୍ରୁଟିଂ ଏଜେନ୍ସିସ୍ କିମ୍ବା ଆମର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଲା, ତାର ପ୍ରୋସେସ୍ ଥ୍ରୁରେ ଆମର କଣ୍ଡକ୍ଟ କରାଯାଇଥାଏ। It has been observed that different recruiting agencies follow different procedures to conduct such examinations, while often leads to complaints regarding discrepancies and lapse in the process. The government has adopted a zero tolerance policy towards irregularities in competitive examinations. Accordingly, no error or deviation will be tolerated, particularly those of human origin which could have been prevented. କ'ଣ କୁହାଗଲା? ଆମର ଯେତିକି ବି ରିକ୍ରୁଟିଂ ଏଜେନ୍ସି ରହିଛି, ଅଲଗା ଅଲଗା ବୋର୍ଡ଼ର ଆମର ଅଲଗା ଅଲଗା ରିକ୍ରୁଟିଂ ଏଜେନ୍ସି ରହିଥାଏ ଏବଂ ତା ହିସାବରେ ଅଲଗା ଅଲଗା, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସିଜିଅରରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ଯେଉଁଥିରୁ କି ଆମର ବହୁତ ସାରା କମ୍ପ୍ଲେନ୍ ଆସୁଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। କେତେବେଳେ ଏକ୍ଜାମ୍ ପେପର୍ ଲିକ୍ ହେଇଯାଉଛି, କେତେବେଳେ ଏକ୍ଜାମ୍ ହଲ୍ରେ ସିଷ୍ଟମ୍ କାମ କରୁନି, କେତେବେଳେ ପିଲାମାନେ ଆନ୍ସର୍ କରିପାରୁନାହାନ୍ତି ଏବଂ ଏକ୍ଜାମ୍ ସେଣ୍ଟରରେ ପିଲାମାନେ ଏକ୍ଜାମ୍ ଦେଇପାରୁନାହାନ୍ତି, ଏକ୍ଜାମ୍ର କୋଶ୍ଚିନ୍ ଆମର ଜଣାପଡ଼ିଯାଉଛି ଆଗୁଆ, ସେସବୁକୁ ନେଇକି ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଏବେ ଆଉ ଅଲଗା ଅଲଗା ମେଥଡ଼ରେ, ଅଲଗା ଅଲଗା ମାନେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ ନାହିଁ। ସେ ଯେକୌଣସି ବି ବୋର୍ଡ଼ରୁ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଯେକୌଣସି ପୋଷ୍ଟ ପାଇଁ ନିଯୁକ୍ତି ଆସୁ, ସବୁ ପୋଷ୍ଟରେ ଆମର ଏଇ ଗୋଟିଏ ରୁଲ୍କୁ ହିଁ ମାନିକିନା ଏକ୍ଜାମ୍ କରାଯିବ। ବାସ୍, ଏଇସବୁ ହିଁ ମେନସନ୍ ରହିଛି। ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଆସିଛି, SOP ଆସିଛି, SOP ଥ୍ରୁରୁ ହିଁ ଆମର ଅଫଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହେଉ, ଦୁଇଟି ଯାକ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଫର୍ଷ୍ଟ ଆସିଲା ଅଫଲାଇନ୍ ଏକ୍ଜାମ୍, ଯେଉଁଟାକି OMR seat ଗୋଲ ବୁଲେଇବା ପ୍ରୋସେସ୍ ସମସ୍ତେ ଜାଣିଥିବ। ଗୋଟେ କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ। ଚାରିଟା ଅପସନ୍ ଭିତରେ ଯେଉଁଟା ଆମର କରେକ୍ଟ ରହିଥିବ, ସେଇଟାକୁ ଆମର ବଲ୍ ପଏଣ୍ଟ ପେନ୍ ଥ୍ରୁରୁ ଆମେ ସର୍କଲ୍ କରିକି ଆନ୍ସର୍କୁ ଆଇଡେଣ୍ଟିଫାଇ କରିଥାନ୍ତି। ଫର୍ଷ୍ଟ ତ ହେଇଗଲା OMR exam ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। ନେକ୍ସଟ ରହିଲା, ଏଇଟା ରହିଛି ଅଫଲାଇନ୍ ଏକ୍ଜାମ୍। ତାପରେ ଆସିବ ଅନଲାଇନ୍ ଏକ୍ଜାମ୍, ଯେଉଁଟାକି CBT ମୋଡ଼ରେ ଏକ୍ଜାମ୍ ରହୁଛି। CBT exam ପାଇଁ କ'ଣ ସବୁ ରୁଲ୍ ରହିଛି? ତ ଫାର୍ଷ୍ଟ ଦେଖ ଅଫଲାଇନ୍ ଏକ୍ଜାମ୍, ଯେଉଁଟାକି OMR ସିଟ୍କୁ ୟୁଜ୍ କରିକି ଆମର ଏକ୍ଜାମ୍ କରାଯାଏ। ପ୍ରି ଏକ୍ଜାମିନେସନ୍ ମାନେ ଏକ୍ଜାମ୍ ପୂର୍ବରୁ କ'ଣ ସବୁ ରୁଲ୍ ରହିବ? Each question paper should be stapled on left hand side twice and sealed from the right hand side. ମାନେ କୋଶ୍ଚିନ୍ ପେପର୍ ଯେଉଁ ଆମର ରହିବ, କୋଶ୍ଚିନ୍ ପେପର୍ର ଲେଫ୍ଟ ସାଇଡ଼୍ରେ କ'ଣ ହେବ? ଷ୍ଟାପଲିଂ କରାଯିବ, ଯେଉଁଟାକି ଟ୍ୱାଇସ୍, ମାନେ ଦୁଇଥର ଷ୍ଟାପଲିଂ କରାଯିବ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ସିଲ୍ ଲାଗିବ। ଏକ୍ଜାମ୍ର ଦେଖିଥିବ, ପେପରରେ ଆମର ଗୋଟେ ସିଲ୍ ଲାଗିଥାଏ, ସିଲ୍ ବୋଲି ଲେଖା ହେଇଥିବ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିଲ୍ ଲାଗିବ, ସେଇଟା ବି ପ୍ରପର୍ ଅଠା ଦେଇକି ପୁରା ଫିକ୍ସ ହେଇକି ଲାଗିକି ରହିବ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିବ? ଟ୍ୱାଇସ୍, ମାନେ ଦୁଇଥର ଷ୍ଟାପଲ୍ କରାଯିବ। ଏବଂ ତା ସହିତ ଯାହା ବି ଆମର କୋଶ୍ଚିନ୍ ପେପର୍ ରହିଛି, question paper should be set by only subject expert. ଯେମିତିକି ଇଂଲିଶର କୋଶ୍ଚିନ୍ ପେପର୍ ଯିଏ ବନେଇବେ, ସେଇ ସବଜେକ୍ଟର ଏକ୍ସପର୍ଟ ରହିଥିବା ଦରକାର। ଜିକେର ଯିଏ ବନେଇବେ, ସେଇ ସବଜେକ୍ଟର ଏକ୍ସପର୍ଟ ରହିଥିବେ। ମ୍ୟାଥମେଟିକ୍ସର ଯିଏ ରହିବେ, ସେଇ ସବଜେକ୍ଟର ଏକ୍ସପର୍ଟ ରହିଥିବେ, ଯାହାଦ୍ୱାରା କି କୋଶ୍ଚିନ୍ରେ ଭୁଲ ହେବନି। ପ୍ରାୟ ଆମର ଏକ୍ଜାମ୍ ଗୁଡ଼ିକରେ କୋଶ୍ଚିନ୍ ପେପର୍ ରଙ୍ଗ ଆସିଯାଉଛି, ଯେଉଁଟାକି ପରେ ଅବଜେକ୍ସନ୍ କରିବା ପାଇଁ ପଡ଼ୁଛି। ତ ସେ ଅସୁବିଧା ଆଉ ହେବନି। ଯେଉଁମାନେ ବି ସବଜେକ୍ଟ ଏକ୍ସପର୍ଟ ରହିଥିବେ, କେବଳ ସବଜେକ୍ଟ ଏକ୍ସପର୍ଟମାନଙ୍କ ଦ୍ୱାରା ହିଁ କୋଶ୍ଚିନ୍ ପେପରକୁ ତିଆରି କରାଯିବ। The final question paper and the answer should be sealed in separate envelope after the desired randomization, ମାନେ ଡିଫରେଣ୍ଟ ସେଟ୍। କ'ଣ କୁହାଗଲା? ଫାଇନାଲ୍ କୋଶ୍ଚିନ୍ ପେପର୍ ଆଉ ଆନ୍ସର୍ ଦୁଇଟା ଯାକ ଆମର ଅଲଗା ଅଲଗା ଏନଭଲପ୍ରେ, ମାନେ ସେପାରେଟ୍ ହିସାବରେ ଆମର ରଖାଯିବ ଏବଂ ଟ୍ରଷ୍ଟ ୱିଥ୍, ମାନେ ଷ୍ଟ୍ରିକ୍ଟ ସିକ୍ୟୁରିଟି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରୁହେ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଷ୍ଟ୍ରିକ୍ଟ ସିକ୍ୟୁରିଟି ଅଣ୍ଡରରେ ହିଁ ଆମର କୋଶ୍ଚିନ୍ ପେପର୍ ଏବଂ ଆନ୍ସର୍ ସିଟ୍କୁ ରଖାଯିବ, ଯାହାଦ୍ୱାରା କି କୋଶ୍ଚିନ୍ ପେପର୍ ଲିକ୍ ହେଇପାରିବନି। ତାପରେ ଆସିଲା printing. Printing shall be carried out under the physical supervision, ମାନେ କେବଳ CCTV camera ଲଗା ହେଇଯିବ ଏବଂ ସେଇଠି ଆମର ପେପରକୁ ପ୍ରିଣ୍ଟ କରାଯିବ, ସେମିତି ହେବନି। କ୍ୟାମେରା ବି ଲାଗିବ, ତା ସହିତ ଫିଜିକାଲ ସୁପରଭିଜନ ବି ରହିବ, ମାନେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ରହିବେ, ପୋଲିସ ଅଫିସର ମାନେ ରହିବେ ଏବଂ team ideally should have one senior OAS officer. ଜଣେ ସିନିୟର OAS officer ମଧ୍ୟ ରହିବେ, ଜଣେ ସିନିୟର ପୋଲିସ ଅଫିସର ରହିବେ, ଆନଦର ସିନିୟର ଡିପାର୍ଟମେଣ୍ଟ ଅଫିସର ରହିବେ। ମାନେ ଯେତିକି ବି ଆମର ଗଭର୍ଣ୍ଣମେଣ୍ଟ ଅଫିସର ହେଇଗଲେ, ପୋଲିସ ଅଫିସର ହେଇଗଲେ, OAS officer, ଏମାନେ ସେଇଠି ପ୍ରେଜେଣ୍ଟ ରହିବେ ଯେତେବେଳେ ବି ଆମର କୋଶ୍ଚିନ୍ ପେପରକୁ ପ୍ରିଣ୍ଟ କରାଯିବ। ପ୍ରିଣ୍ଟିଂ ସମୟରେ ନିହାତି ଅଫିସର ମାନେ ପ୍ରେଜେଣ୍ଟ ରହିବା ଜରୁରୀ। ତାପରେ କେଉଁ ଟାଇପ୍ର ପେପରରେ ଏକ୍ଜାମ୍ର କୋଶ୍ଚିନ୍କୁ ପ୍ରିଣ୍ଟ କରାଯିବ? ହ୍ୱାଇଟ୍ କିମ୍ବା ଅଫ୍ ହ୍ୱାଇଟ୍ ପେପର୍ ରହିବ ଏବଂ ଥିକନେସ୍ 75 GSM କିମ୍ବା ତାଠାରୁ ଅଧିକ, ମାନେ ହାଇ କ୍ୱାଲିଟି ପେପରରେ କୋଶ୍ଚିନ୍କୁ ପ୍ରିଣ୍ଟ କରାଯିବ ଏବଂ ତା ସହିତ ମଲ୍ଟି ଲେୟାର ପ୍ୟାକେଜିଂରେ କ୍ୱେଶ୍ଚିନ୍କୁ ଆମର ସେଣ୍ଟର ପାଖକୁ ପଠାଯିବ। Supply of question paper with multi layer packaging ରହିବ। OMR sheet to be printed on prescribed paper with unique barcode and serial number. ସବୁ ଅଲଗା ଅଲଗା ବାରକୋଡ୍ ଏବଂ ସିରିଆଲ ନମ୍ବରକୁ ନେଇକି କ୍ୱେଶ୍ଚିନ୍ ପେପରକୁ ପ୍ରିଣ୍ଟ କରାଯିବ ଏବଂ କ୍ୱେଶ୍ଚିନ୍ ପେପରରେ ମାନେ ଯେଉଁ ସିଟ୍ ରହିବ, ସିଟ୍ରେ ଆମର ଆଗୁଆ roll number, subject code, exam date ଯାହା ବି ଆମର ନେସେସରି ରହିଥାଏ, ସେସବୁ ଆଗରୁ ପ୍ରିଣ୍ଟ ହେଇକି ରହିବ। OMR answer sheet will be designed ballpoint pen markable or other recommended compatible marker. ମାନେ OMR जो आंसर शीट ରହିବ, आंसर शीट ରେ ଯେମିତି ବଲ୍ ପଏଣ୍ଟ ପେନ୍ ରେ ଯେତେବେଳେ ଆମେ ମାର୍କ କରିବା, ସେଥିରେ କିଛି ଯେମିତି ଭୁଲ ହେବନି, ମାନେ ଆନ୍ସର ଆମେ ଠିକ୍ସେ କରିପାରିବା, କିଛି ବି ଅସୁବିଧା ହେବନି, ସେମିତିକା ପେପରକୁ ତିଆରି କରାଯିବ। ବଲ୍ ପଏଣ୍ଟ ପେନ୍ ହେଉ କିମ୍ବା ଯାହା ବି ଆମର ମାର୍କରକୁ ୟୁଜ୍ କରିକି ଆମେ ଆନ୍ସର କରିପାରିବା, ତାର ଯେମିତି ଫ୍ରେଣ୍ଡଲି ରହିବ ପେପରଟା। Packing of the printed OMR sheets along with the question paper in the same packet. ମାନେ ଗୋଟିଏ ପ୍ୟାକେଟ୍ରେ ହିଁ ଆମର OMR question ମାନେ ରହିବ ଏବଂ ତା ସହିତ OMR answer sheet ବି ଗୋଟିଏ ପ୍ୟାକେଟ୍ରେ ରଖାଯିବ। Prior to dispatch, the question paper and OMR sheet shall be securely stored in the government treasury. Government treasury ରେ OMR sheet ଏବଂ question paper କୁ securely ରଖାଯିବ ଏବଂ SOP ଯାହା ଦିଆଯାଇଛି, SOP କୁ ଆମର ଏଇଠି ରଖାଯିବ। SOP ମାନେ ମାନିବା ପାଇଁ ପଡ଼ିବ। ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମ୍ ସେଣ୍ଟରରେ କ'ଣ ସବୁ ରୁଲ୍ ରେଗୁଲେସନକୁ ଫଲୋ କରାଯିବ? ଯେମିତିକି selection agency to conduct the examination should be done with utmost care. Outsourcing of the examination or part of the examination process should not be allowed. It is observed that many companies are outsourcing the activities to very small companies having no or title credential. ମାନେ ଆଉଟସୋର୍ସିଂ ଯେଉଁ ରହିଛି ପ୍ରୋସେସଟା ଏକ୍ଜାମିନେସନକୁ ମାନେ କଣ୍ଡକ୍ଟ କରିବା ପାଇଁ, ତାକୁ ଏଲାଉ କରାଯିବ ନାହିଁ। ଏବଂ ଯେତିକି ବି ଏକ୍ଜାମିନେସନ୍ ସେଣ୍ଟର ରହିଲା, ସେଠି ଅଧିକ ଆମାଉଣ୍ଟରେ ମ୍ୟାନ୍ ପାୱାର ରହିବ, ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ କି ଭଲ ଭାବରେ ଏକ୍ଜାମକୁ କଣ୍ଡକ୍ଟ କରାଇ ପାରିବେ। ସେ ମାନେ ଚେକିଂରୁ ନେଇକି ଏଲାଉ ମାନେ ପିଲାମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ପ୍ରୋସେସ୍ରୁ ନେଇକି ଏକ୍ଜାମ୍ ପ୍ରୋସେସ୍ରୁ ନେଇକି ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଯେମିତି ଭଲ ଭାବରେ ସେମାନେ ସବୁକିଛି ତଦାରଖ କରିପାରିବେ। Packaged question paper and OMR sheet shall be delivered to the examination center under the supervision of designated government official. Government official under ମାନେ ତାର ସୁପରଭିଜନରେ ହିଁ ଆମର OMR sheet ଏବଂ ଯାହା ବି କ୍ୱେଶ୍ଚିନ୍ ପେପର ରହିଲା, ସବୁ କିଛିକୁ ଆମର ଏକ୍ଜାମ୍ ସେଣ୍ଟରକୁ ପ୍ରୋଭାଇଡ଼ କରାଯିବ। All the details of question paper supply report forms which are to be filled by the center in charge, supply of packing material of the packing of attendance sheet and other materials comprising labeled envelopes for easy handling and administration. Packing of printed OMR sheets in tamper and waterproof envelope. Waterproof envelope ରେ ଏବଂ appropriate labeling ରେ ଆମର OMR sheet କୁ ଅଣାଯିବ ପ୍ୟାକିଂ କରିକି। ସବୁ ଏକ୍ଜାମ୍ ସେଣ୍ଟରରେ ଆମର CCTV ରହିବ ଆପ୍ରୋପ୍ରିଏଟ୍ ପ୍ଲେସ୍ରେ, ଯେମିତିକି ସବୁ ପିଲାଙ୍କ ଉପରେ ନଜର ରଖାଯାଇପାରିବ। ଏବଂ random selection and changes of examination center, exam center କିମ୍ବା ସିଟ୍ ସିଲେକ୍ସନ୍ ହେଇଗଲା, ମୁଁ ଏଇଠି ବସିବିନି, ଆଉ ଗୋଟେ ସିଟ୍ରେ ବସିବି, କିମ୍ବା ମୋର ଅଲଗା ସେଣ୍ଟର ଦରକାର, ଅଲଗା ଟାଇମ୍ରେ ଦରକାର, ଅଲଗା ଜାଗାରେ ଦରକାର, ସେସବୁ ମଧ୍ୟ କରାଯାଇପାରିବ ନାହିଁ। ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେବନି। ପୋଷ୍ଟ ଏକ୍ଜାମ୍, ଏକ୍ଜାମ୍ ସରିବା ପରେ କ'ଣ ସବୁ ଫଲୋ କରିବାକୁ ପଡ଼ିବ ରୁଲ୍, ଯେମିତିକି packing of the OMR sheet under the supervision of the allotted government official and supervisor of exam center and handing them over to the district center. District center କୁ ପଠାଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏବଂ ସୁପରଭାଇଜର ଯେଉଁମାନେ ବି ରହିଥିବେ, ସେମାନଙ୍କ ପ୍ରେଜେନ୍ସରେ ହିଁ OMR seat ଗୁଡ଼ିକୁ ଆମର ଡିଷ୍ଟ୍ରିକ୍ଟ ସେଣ୍ଟରକୁ ପଠାଯିବ। ଯାହା ବି ଏଇଠି ମେନସନ୍ କରାଯାଇଛି, ସବୁକିଛି ଡିଟେଲରେ ଚେକ୍ କରିପାରିବ। ନେକ୍ସଟ ତାପରେ ଆସିଲା ଅନଲାଇନ୍ ଟେଷ୍ଟ, ଯେଉଁଟାକି CBT ମୋଡ଼ରେ ଏକ୍ଜାମ୍। ଅନଲାଇନ୍ ଏକ୍ଜାମ୍ ପାଇଁ କ'ଣ ସବୁ ରୁଲ୍ ଦିଆଯାଇଛି? ଫାର୍ଷ୍ଟ ହେଇଗଲା ପ୍ରି ଏକ୍ଜାମ୍ ସିକ୍ୟୁରିଟି। ଏକ୍ଜାମ୍ ପୂର୍ବରୁ ବାୟୋମେଟ୍ରିକ୍ ଏବଂ ଆଇଡେଣ୍ଟିଟି ଭେରିଫିକେସନ୍ କରାଯିବ। କ'ଣ ସବୁ ରହିବ ବିଫୋର୍ ଏକ୍ଜାମ୍? ଯେମିତିକି ଆଇରିସ୍ ହେଇଗଲା, ଫିଙ୍ଗର ପ୍ରିଣ୍ଟ ହେଇଗଲା, କିମ୍ବା ଯେଉଁ ଫଟୋ କ୍ୟାପଚର୍ କରାଯାଏ ଏବଂ ତା ସହିତ ଆଇଡେଣ୍ଟିଟି ଭେରିଫିକେସନ୍ କରାଯାଏ, SMS code ହେଇଗଲା, ଅଥେଣ୍ଟିକେସନ୍, ଇମେଲ୍ ଭେରିଫିକେସନ୍ ହେଇଗଲା, ବାୟୋମେଟ୍ରିକ୍ ସ୍କାନ୍ ହେଇଗଲା, ଯେଉଁଟାକି ଆମର କିଛି ବି ମିସଲିଡ଼ିଂ ହେବନି, ସେଥିପାଇଁ ଆମର ବାୟୋମେଟ୍ରିକ୍ କିମ୍ବା ଆଇଡେଣ୍ଟିଟି ଭେରିଫିକେସନ୍ କରାଯିବ। ସେକ୍ୟୁର ଏନଭିରନମେଣ୍ଟ ସେଟଅପ୍, ଯେମିତିକି ଆମର ଇକ୍ୱିପମେଣ୍ଟକୁ ନେଇକି ଟେକ୍ନିକାଲ ଇସ୍ୟୁ କିଛି ରହିବନି, ତା ପୂର୍ବରୁ ସବୁକିଛି ଚେକ୍ କରାଯିବ। Free room, remove any authorised material, କିଛି ବି ଯେମିତି ଅଲଗା ଜିନିଷ ନଥିବ, ଗୋଟେ ପେପର ହେଇଗଲା, ପେନସିଲ୍ ହେଇଗଲା, ଅନଅଥରାଇଜ୍ଡ ମ୍ୟାଟେରିଆଲ କିଛି ବି ନଥିବ ଯାହାକି ଏକ୍ଜାମ୍ ପ୍ରୋସେସ୍ରେ ଦରକାର ପଡ଼ିବନି ଏବଂ ରୁମ୍ ପୁରା ଫ୍ରି ରହିଥିବ। ୱେବ୍ କ୍ୟାମ୍, ଇଣ୍ଟରନେଟ୍ ସବୁ କିଛି ସୁବିଧା ଯେମିତି ଭଲ ଭାବରେ ରହିଥିବ। ଏକ୍ଜାମ୍ ପୂର୍ବରୁ ପ୍ରପର୍ ଚେକ୍ କରାଯିବ ଏବଂ ପ୍ଲାଟଫର୍ମ ସିକ୍ୟୁରିଟି ରହିବ, ଯେମିତିକି କିଛି ବି ମିସଲିଡ଼ିଂ ହେଇପାରିବନି, କୋଶ୍ଚିନ୍ ଏକ୍ଜାମ୍ ହଲ୍ରୁ ବାହାରକୁ ଯିବନି କିମ୍ବା ଏକ୍ଜାମ୍ରେ ପିଲାମାନେ କିଛି ବି ଏପଟ ସେପଟ କରିପାରିବେ ନାହିଁ। ତା ସହିତ ଡ୍ୟୁରିଂ ଏକ୍ଜାମ୍ ସିକ୍ୟୁରିଟି, ଏକ୍ଜାମ୍ ଟାଇମ୍ରେ କ'ଣ ସବୁ ସିକ୍ୟୁରିଟି ନିଆଯିବ? ପ୍ରକ୍ଟରିଂ ସିଷ୍ଟମ୍, ଯେମିତିକି ପିଲାମାନଙ୍କର I movement ହେଇଗଲା, ମାନେ କୋଶ୍ଚିନ୍କୁ ନେଇକି କିଛି ବି ଯଦି ଇରେଗୁଲାରିଟି ଦେଖାଯାଉଛି ତାକୁ ନେଇକି AI power tool ହେଇଗଲା, କିମ୍ବା ସସ୍ପିସିୟସ୍ ବିହେଭିୟରକୁ ଆମର ସୁଇଚ୍ କରିବା ପାଇଁ ସ୍କ୍ରିନ୍ ସୁଇଚିଂ ହେଇଗଲା, I movement ହେଇଗଲା, ସସ୍ପିସିୟସ୍ ବିହେଭିୟର ପିଲାମାନେ ଟ୍ରାଏ କରନ୍ତି ନା କେମିତି କ'ଣ ଟିକେ ଚିଟିଂ କରିଦେବା, ତ ସେସବୁକୁ ନେଇକି AI power ଟୁଲ୍କୁ ୟୁଜ୍ କରାଯିବ କିମ୍ବା ଲାଇଭ୍ ହ୍ୟୁମାନ୍ ମନିଟରିଂ ରଖାଯିବ, ବ୍ରାଉଜର ଲକଡାଉନ୍ ସଫ୍ଟୱେୟାର ରଖାଯିବ ଏବଂ ଡାଇନାମିକ୍ କୋଶ୍ଚିନ୍ ଜେନେରେସନ୍ ରହିବ। ଟାଇମ୍ ଲିମିଟ୍ ରଖାଯିବ, ଯେମିତିକି ସିଲେକ୍ଟ ଟାଇମ୍ ଲିମିଟ୍କୁ ରଖାଯିବ, ମଷ୍ଟ ଏଇଟା ରହିବ, ଯେମିତି ଏକ୍ଜାମ୍ ସରିବା ପରେ ଆଉ ପିଲାମାନେ କିଛି ବି କରିପାରିବେନି। ଇମେଜ୍ ପ୍ରକ୍ଟରିଂ ରହିବ, AI powered monitoring ରଖାଯିବ ଏକ୍ଜାମ୍ ଦେବା ସମୟରେ। ପୋଷ୍ଟ ଏକ୍ଜାମ୍ ସିକ୍ୟୁରିଟି ମାନେ ଏକ୍ଜାମ୍ ସରିବା ପରେ କ'ଣ ସବୁ ସିକ୍ୟୁରିଟି ରହିବ, ପ୍ଲାଜରିଜମ୍ ଡିଟେକ୍ସନ୍ ରହିବ, ଡାଟା ସିକ୍ୟୁରିଟି ଆଣ୍ଡ ଏନକ୍ରିପସନ୍ ରହିବ, ରିଭ୍ୟୁ ସସ୍ପିସିୟସ୍ ଆକ୍ଟିଭିଟି, କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିଛି କି ପିଲାମାନଙ୍କର ଏକ୍ଜାମ୍ ଦେବା ସମୟରେ ସେସବୁକୁ ରିଭ୍ୟୁ କରାଯିବ। ତ ଏସବୁ ରହିଥିଲା ଅନଲାଇନ୍ ଏବଂ ଅଫଲାଇନ୍ ଏକ୍ଜାମ୍ର ଯାହା ବି ରୁଲ୍ ରେଗୁଲେସନ୍ ରହିଛି ଏବଂ କିଛିଟା ଫ୍ୟୁଚର୍ ଆଡ଼ଭାଇଜରୀ ବି ରହିଛି, ଯେଉଁଟାକି ଆପଣମାନେ ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ, ଡିଟେଲରେ ପଢ଼ି ମଧ୍ୟ ପାରିବେ ଭିଡ଼ିଓକୁ ପଜ୍ କରିକି। ତ ଡିଟେଲରେ ଆମର ସବୁ ଡିପାର୍ଟମେଣ୍ଟକୁ, ସବୁ ବୋର୍ଡ଼କୁ ଅଫଲାଇନ୍ ଏକ୍ଜାମ୍ ଏବଂ ଅନଲାଇନ୍ ଏକ୍ଜାମ୍ର ରୁଲ୍ ରେଗୁଲେସନ୍ ଆସିସାରିଛି। ଆଗାମୀ ଯାହା ବି ନିଯୁକ୍ତି ଆସିବ ଏଇ ରୁଲ୍କୁ ଫଲୋ କରିକି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାକୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।